ନାରୀଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କର ଏକ ଅଭିନବ ପ୍ରୟାସ। ସରକାର ହଉ କି ପେଟ୍ରୋଲ ପମ୍ପ ବାଲାଙ୍କର ଅଭିନବ ପ୍ରୟାସ। ଆଉ ଖୋଲାରେ ମିଳିବନି ପେଟ୍ରୋଲ, ବୋତଲ ନେଇଗଲେ ଆଉ ପେଟ୍ରୋଲ ଟାଙ୍କି ବାଲା ଦେବେନି ପେଟ୍ରୋଲ। କାହିଁକି ନା ଏଇ ପେଟ୍ରୋଲ ନେଇକି ଝିଅମାନଙ୍କୁ ପୋଡ଼ାଯାଉଛି। କି ସୁନ୍ଦର ପ୍ରୟାସ! ଆମେ ପେଟ୍ରୋଲ ଯଦି ନ ଦବୁ, ତାହେଲେ ତମେ ଆଣିବ କୋଉଠୁ? ଯଦି ଆଣିବନି, ନାରୀ ନିର୍ଯାତନା କମିଯିବ। ମାନେ ଆମେରିକା ଯୋଉ କହୁଛି କି ଭାରତରେ ନାରୀ ସୁରକ୍ଷିତ ନୁହନ୍ତି, ବିରୋଧୀ କହୁଛନ୍ତି ସୁରକ୍ଷିତ ନୁହନ୍ତି, ତାହେଲେ ଯଦି ଆମେ ପେଟ୍ରୋଲଟି ବନ୍ଦ କରିଦେବା, ତାହେଲେ ରାଜ୍ୟର ନାରୀ ସୁରକ୍ଷିତ ରହିବେ, ଆଉ କାହାକୁ ପୋଡ଼ାଯିବନି। ଅଭିନବ ପ୍ରୟାସ, କି ଚିନ୍ତାଧାରା! ଏଇ ଯୋଉ ଚିନ୍ତାଧାରା ଆପଣ ଶୁଣୁଛନ୍ତି, ଏତେ ଲାଭ କାହାର? ବଞ୍ଚିଯିବେ କିଛି ଝିଅ, କିଛି ହତ୍ୟାକାରୀକୁ ଆଉ ମିଳିବନି ଉପାୟ, ୟା ଫିର ଇଏ ଗୋଟେ ଚାଲ? କାହା ମୃତ୍ୟୁକୁ ନେଇକି ଇଏ ଗୋଟେ ଭଲ ବିଜନେସ୍ କାହିଁକି ଜଣାଉଛି ଆପଣ। ଆପଣମାନେ ଦେଖିଥିବେ, ପେଟ୍ରୋଲ ପମ୍ପ ଯେତେବେଳେ ଯାଉଛନ୍ତି, କେତେ କ୍ୱାଣ୍ଟିଟିର ପେଟ୍ରୋଲ ଆସୁଛି ଆପଣ ଜାଣିପାରନ୍ତିନି। ମିଟର ତ ବୁଲୁଥାଏ, କେବେ କେବେ ମିଟର ସ୍ଲୋ ହେଇଯାଏ, କେତେ ଢକ୍ କରି ଆୱାଜ ଗୋଟେ ଆସେ, ଜାଣିବେ କେମିତି? ସେଥିପାଇଁ କିଛି ଲୋକ ବଟଲ ନେଇକି ଯାଆନ୍ତି, 1 ଲିଟର, 2 ଲିଟର, 3 ଲିଟର ବଟଲ ନେଇକି ଯାଆନ୍ତି। ବଟଲରେ ଭରିଲେ ଜଣାପଡ଼େ ଆକ୍ଚୁଆଲି କ୍ୱାଣ୍ଟିଟି କେତେ ଅଛି। ଏବେ ଜଣାପଡ଼ିବନି, କାରଣ ନା ଆପଣ ବଟଲ ନେଇପାରିବେ ନା ଗ୍ଲେନ୍ ନେଇପାରିବେ। ଆଉ ଯାହାକୁ ଯଦି ଅତି ଆବଶ୍ୟକ ଅଛି, ଗାଡ଼ି ଅଟକିଗଲା ମଝିରେ, ସେ ଆଧାର କାର୍ଡ଼ ନେଇକି ଯିବ, ତ ଯାଇକି ପେଟ୍ରୋଲ ଦେବ। ଯେତେବେଳେ ଆମେ ପେଟ୍ରୋଲ ଭରୁଛେ, ସେତେବେଳେ କେତେ ପେଟ୍ରୋଲ ଆସୁଛି ଆମକୁ କିଛି ଜଣା ନାହିଁ। ସେ ପାଇପଟା ଦେଖିଥିବେ ଆପଣ, ଯୋଉ ପାଇପଟା ଅଛି ସେଟା ଟ୍ରାନ୍ସପରେଣ୍ଟ ପାଇପ୍ କାହିଁ ନୁହଁ? କଳା ପାଇପଟା ଦିଶିବନି କିଛି। ଟ୍ରାନ୍ସପରେଣ୍ଟ ପାଇପ୍ ହେଲେ ଅନ୍ତତଃ ପକ୍ଷେ ଦିଶନ୍ତା କି ପେଟ୍ରୋଲଟା ଯେ କେତେ ଯାଉଛି। ଆଉ ଯେତେବେଳେ ପେଟ୍ରୋଲ ଭରନ୍ତି, ଆପଣ ଦେଖିଥିବେ ନୋଜଲଟାକୁ ପୁରା ଭିତରକୁ ଖୁନ୍ଦିକି ଭରି ଦିଅନ୍ତି। କାହିଁ ଜାଣିଛନ୍ତି? ୟା ମାନେ ନୁହଁ କି ପାଇଁ ତେଲ ନଷ୍ଟ ହବ। କାରଣ ଯୋଉ ଆମେ ଦେଖିବା ଗାଡ଼ିର ଟାଙ୍କିଟା, ଟିକେ ନୋଜଲ ଭରିଲେ ସେ ଫୁଲ ହେଇଯିବ, ଆରାମ ଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଭିତରେ ଏଥିପାଇଁ ଭରାଯାଏ, ଯେତେବେଳେ ନୋଜଲରେ ପେଟ୍ରୋଲ ଟଚ୍ କରିବ, ସଡନ୍ ତାଙ୍କର ସେଠି ମିଟର କଟ୍ ହେଇଯିବ। ମିଟର କଟ୍ ହେଇଗଲେ ସେଇଠୁ ଗୋଟେ ଆବାଜ ଠକ୍ କରି ଆବାଜ କରେ, ତାମାନେ ପେଟ୍ରୋଲ ଯିବନି। ଆପଣ ଲାଗୁଛି ଚାଲିଛି, ପେଟ୍ରୋଲ ଚାଲିଛି, ଆଉ ମିଟର ତ ତାର ବୁଲି ଚାଲିଛି। ପେଟ୍ରୋଲ ପମ୍ପ ବାଲାଙ୍କର ଇଏ ଗୋଟେ ଚାଲ ବୋଲି କିଏ ନ କହିବ? ଏଇ ଚାଲ କଲେ ଆମେ ଆଉ କେତେ କ୍ୱାଣ୍ଟିଟି ଦଉଛୁ କେହି ଜାଣିପାରିବେନି। ଅନ୍ତତଃ ପକ୍ଷେ ସରକାର ଏଥିରେ ଦେଖିବା କଥା, ଯଦି ଲୋକଙ୍କୁ ଡାଉଟ୍ ହଉଛି କ୍ୱାଣ୍ଟିଟି ଉପରେ, କ୍ୱାଲିଟି ପାଇଁ ଆପଣ ଟେଷ୍ଟ ରଖିଛନ୍ତି, କାର୍ଡ ଫାର୍ଡ ରଖିଛନ୍ତି, ଅବଶ୍ୟ କେବେ କାମରେ ଆସିନି। କିନ୍ତୁ କ୍ୱାଣ୍ଟିଟି ଜାଣିବା ପାଇଁ କ'ଣ କରିବୁ ଆମେ? ବୋଟଲରେ ଦିଅନ୍ତୁନି, ଚଳିବ, କିନ୍ତୁ ସେ ଯୋଉ ପାଇପଟା ଟ୍ରାନ୍ସପରେଣ୍ଟ ପାଇପ୍ କରନ୍ତୁ। ଆମେ ଦେଖିବାକୁ ଚାହୁଁଛୁ ସେଥିରେ ପେଟ୍ରୋଲ ଆସୁଛି ନା କେବଳ ଆମକୁ ଭୁଆଁ ବୁଲା ଯାଉଛି। ସେଥିପାଇଁ ତ କହିଲି, କାହା ପାଇଁ ସର୍ବନାଶ ତ କାହା ପାଇଁ ପୁଷ ମାସ। ଗୋଟେ ଝିଅ ପୋଡ଼ିକି ଆତ୍ମହତ୍ୟା କଲା, କାହାକୁ ପୋଡ଼ିକି ମାରି ଦିଆଗଲା, ଏସବୁ ପାଇଁ ସମାଧାନ ସମସ୍ତଙ୍କର ଅଛି। ୟା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଇକି ଏ ସାଧାରଣ କଥା, ପେଟ୍ରୋଲ ମିଳିବନି। ଆପଣ ଦେଖନ୍ତୁ, ଯଦି ପେଟ୍ରୋଲ ନ ମିଳିଲା, ବୋତଲ ଦେବେନି, ବାଇକରୁ କାଢି ହୁଏନି। ଯାହାକୁ ଏଇ କାଣ୍ଡ କରିବାର ଅଛି, ସେ ବାଇକର ଯୋଉ ପାଇପ୍ ଯାଇଥାଏ ପେଟ୍ରୋଲରୁ ଇଞ୍ଜିନ ପର୍ଯ୍ୟନ୍ତ, ପାଇପ୍ କାଟିଲା, ବୋତଲରେ ଭରିଲା, ହେଇଗଲା କାମ, ପେଟ୍ରୋଲ ମିଳିଯିବ ତାକୁ। ଆପଣ କଡ଼ା ପଦକ୍ଷେପ ନିଅନ୍ତୁ, ଏଇ ଛୁଆଳିଆମି ପଦକ୍ଷେପ ନୁହଁ। ଏମିତି କାଣ୍ଡ ଯିଏ କଲା, ଫାଷ୍ଟ ଟ୍ରାକ୍ କୋର୍ଟରେ ତାର କେସ୍ ହବ, ତାକୁ ସାଂଘାତିକ ସଜା ଦିଅନ୍ତୁ, ସାମ୍ନାରେ ଡରିବେ। ତା ଗୋଟେ ପେଟ୍ରୋଲ ମିଳିବନି, କଣ ଛୁଆଳିଆମି କାମ ଚାଲିଛି? ଏଇ ଯୋଉ ଅଛନ୍ତି ରେପିଷ୍ଟ ମାନେ, ଏ ସବୁଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର। ୟାକୁ ଏଇ ଛୁଆଳିଆ କାମରେ ହବନି, ସାଂଘାତିକ ଦଣ୍ଡ ବ୍ୟବସ୍ଥା ହବ। କୌଣସି କଲେଜରେ କୌଣସି ଝିଅ ଯଦି ଅଭିଯୋଗ ଆଣୁଛି, ତଦନ୍ତ କରାଯାଉ। ଏମିତି ଆଖି ବନ୍ଦ କରି ନୁହଁ, ତଦନ୍ତ କରାଯାଉ। ତଦନ୍ତ ଯଦି ଜାଣିଲେ କି ସତ ଘଟଣାଟା ଅଛି, ସିସିଟିଭି ଫୁଟେଜ ଜଣା ପଡୁଛି କିଛି ଅତ୍ୟାଚାର କରୁଛି ଅଛି, ତା ପାଇଁ ନେଇ ଦିଅନ୍ତୁ, ତାକୁ ଭିତରେ ଯାହା ଦେବେ ଦିଅନ୍ତୁ। କିନ୍ତୁ ଛୁଆଳିଆ କାମ ନୁହଁ। ଏଥିରେ ପେଟ୍ରୋଲ ଯୋଗୁ ଯୋଉ ଇଏ ନ ହଉଛି, ଏସିଡ୍ ପକେଇବେ, ଯାହାକୁ ହତ୍ୟା କରିବେ ସେ କରିବ। ଆଉ ଇଏ ପେଟ୍ରୋଲ ବି ମିଳିଯିବ ବାଇକରେ ଆରାମସେ। କେବଳ ଲାଭ ହବ ପେଟ୍ରୋଲ ପମ୍ପ ବାଲାଙ୍କର।